ପ୍ରମୁଖ ସହର ହେଉଛି ଆସିକା, ଭଞ୍ଜନଗର ଓ ଛତ୍ରପୁର। ବାଣିଜ୍ୟ ବ୍ୟବସାୟଠାରୁ ଶିକ୍ଷା ଏବଂ ସଂସ୍କୃତି ଭଳି ବିଭିନ୍ନ କ୍ଷେତ୍ରରେ ଏହି ୩ ସହର ରହିଛି ସ୍ୱତନ୍ତ୍ର ପରିଚିତ ଏବଂ ପ୍ରସିଦ୍ଧି। ତେବେ ଏହି ୩ ସହର ଏବେ ବି ଏନ୍ଏସି ହୋଇ ରହିଯାଇଛି। ତେବେ ହାଇକୋର୍ଟଙ୍କ ନିର୍ଦ୍ଦେଶ ସତ୍ତ୍ୱେ ସହରଗୁଡ଼ିକୁ ମ୍ୟୁନ୍ସିପାଲ୍ଟି ଘୋଷଣା କରାଯାଇ ନଥିବା ଅଭିଯୋଗ ହୋଇଛି। ଯଥାଶୀଘ୍ର ଆଦେଶକୁ କାର୍ଯ୍ୟକାରୀ କରା ନଗଲେ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି ସହରବାସୀ।
ଗଞ୍ଜାମ ଜିଲ୍ଲାର ୩ଟି ପ୍ରମୁଖ ସହର ହେଉଛି ଆସିକା, ଭଞ୍ଜନଗର ଓ ଛତ୍ରପୁର। ଯେଉଁ ସହରଗୁଡ଼ିକରେ ଲକ୍ଷାଧିକ ଲୋକ ବସବାସ କରୁଥିବା ବେଳେ ବିଭିନ୍ନ କ୍ଷେତ୍ରରେ ଏହି ସହରଗୁଡ଼ିକର ଖ୍ୟାତି ଓ ପ୍ରସିଦ୍ଧି ରହିଛି। ପରିବର୍ତ୍ତିତ ସ୍ଥିତିରେ ଏହି ୩ ସହର ସମ୍ପ୍ରସାରିତ ମଧ୍ୟ ହେଉଛି। ପର୍ଯ୍ୟାପ୍ତ ଭିତ୍ତିଭୂମି ଥାଇ ମଧ୍ୟ ଏହି ୩ ସହର ଆଜି ବି ମ୍ୟୁନ୍ସିପାଲ୍ଟି ମାନ୍ୟତାରୁ ବଞ୍ଚିତ ହୋଇଛି। ବହୁବାର ଆନ୍ଦୋଳନ ପରେ ବି ସୁଫଳ ନ ମିଳିବାରୁ ଭାରତୀୟ ବିକାଶ ପରିଷଦ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲା। ହାଇକୋର୍ଟ ମଧ୍ୟ ମ୍ୟୁନ୍ସିପାଲ୍ଟି ମାନ୍ୟତା ପାଇଁ ଆଦେଶ ଦେଇଥିଲେ, କିନ୍ତୁ ଏଯାଏଁ ଆଦେଶ କାର୍ଯ୍ୟକାରୀ ହୋଇନଥିବାରୁ ଏବେ ପୁଣି ଦାବି ଜୋର ଧରିଛି।
ଛତ୍ରପୁର, ଭଞ୍ଜନଗର ଏବଂ ଆସିକା ଯଦି ଏ ପୁରାତନ ସହର, ଆକୁ ମ୍ୟୁନିସିପାଲିଟିରେ ପରିଣତ କରାଯାଉ। ଏବଂ ଆପଣଙ୍କ ମାଧ୍ୟମରେ ମଧ୍ୟ ଆମେ ସରକାରକୁ ଅନୁରୋଧ କରୁଛୁ ଯେ ସରକାର ଏହି ଦାବିକୁ ହୃଦୟଙ୍ଗମ କରି ଏବଂ ହାଇକୋର୍ଟଙ୍କର ଆଦେଶକୁ ମାନି ଯଦି ମ୍ୟୁନିସିପାଲିଟି ଡିକ୍ଲେୟାର କରନ୍ତି, ତାହେଲେ ଅଞ୍ଚଳବାସୀ ବହୁତ ଖୁସି ହେବେ।
ଯଦି ମ୍ୟୁନ୍ସିପାଲ୍ଟି ଘୋଷଣା କରାଯାଏ ବା ମ୍ୟୁନ୍ସିପାଲ୍ଟି ହୁଏ, ତାହେଲେ ସାଧାରଣ ଜନତାଙ୍କର ଆର୍ଥିକ ବିକାଶ ଘଟିବ, ତା ସହିତ ଶିକ୍ଷାର ମଧ୍ୟ ବିକାଶ ଘଟିବ, ତା ସହିତ ସ୍ୱାସ୍ଥ୍ୟର ବି ମଧ୍ୟ ବିକାଶ ଘଟିବ।
ଆସିକା, ଭଞ୍ଜନଗର ଓ ଛତ୍ରପୁର ଏନ୍ଏସି ମ୍ୟୁନ୍ସିପାଲ୍ଟି ହେଲେ ସହରର ବିକାଶ ହେବା ସହ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ନାଗରିକ ସୁବିଧା ଭଳି ଅନେକ କ୍ଷେତ୍ରରେ ଉନ୍ନତି ହେବ। ସହର ବାସିନ୍ଦାଙ୍କ ସ୍ୱାର୍ଥରେ ହାଇକୋର୍ଟଙ୍କ ଆଦେଶ କାର୍ଯ୍ୟକାରୀ ନ କଲେ ଜୋରଦାର ଆନ୍ଦୋଳନ କରିବାକୁ ଚେତାବନୀ ଦିଆଯାଇଛି।
ସ୍ୱାସ୍ଥ୍ୟ, ଗମନାଗମନ ଏବଂ ଜଳ ସମ୍ପଦର ନିଶ୍ଚିତ ଭାବରେ ଉନ୍ନତି ହୋଇପାରିବ। ଚାଷୀ କୂଳ ମଧ୍ୟ ଉନ୍ନତି ହୋଇପାରିବେ। ଛାତ୍ରଛାତ୍ରୀମାନଙ୍କର ମଧ୍ୟ ଅଧ୍ୟୟନରେ ସୁବିଧା ହୋଇପାରିବ। ଏଣୁ ଆପଣଙ୍କ ମାଧ୍ୟମରେ ମୁଁ ବିନମ୍ର ନିବେଦନ ସରକାରଙ୍କୁ କରିବି, ଯଥାଶୀଘ୍ର ଏହି ୩ଟି ସହରକୁ ମ୍ୟୁନିସିପାଲିଟିରେ ଘୋଷଣା କରିବା ପାଇଁ ମୁଁ ଆପଣଙ୍କ ମାଧ୍ୟମରେ ନିବେଦନ କରିବି।
ଯେହେତୁ ଛତ୍ରପୁର ହେଉଛି ବ୍ରିଟିଶ ଅମଳର ସହର, ଆସିକା ହେଉଛି ଐତିହାସିକ ସହର, ସେପରି ଭଞ୍ଜନଗର ଆପଣ ଜାଣିଛନ୍ତି, ଯଦି ଆଜି ଓଡ଼ିଆ ଭାଷାକୁ ବଞ୍ଚାଇଛନ୍ତି ଭଞ୍ଜ ମହାରାଜ ବଞ୍ଚାଇଛନ୍ତି। ଯଦି ଘୋଷଣାରେ ବିଳମ୍ବିତ ହୁଏ, ଆମେ ପୁନର୍ବାର ଏକ ଦାବିପତ୍ର ରାଜ୍ୟ ସରକାରକୁ ଦେଇ ପୁନର୍ବାର ଆମେ ହାଇକୋର୍ଟରେ ଯିବୁ। ଯଦି ହାଇକୋର୍ଟର ମଧ୍ୟ ନିର୍ଦ୍ଦେଶ ମାନୁନାହାନ୍ତି, ରାଜରାସ୍ତାକୁ ଆମେ ଓହ୍ଲାଇବା ପାଇଁ ବାଧ୍ୟ ହେବୁ।
ଦକ୍ଷିଣ ଓଡ଼ିଶାର ବାଣିଜ୍ୟ, ଭାଷା, ସାହିତ୍ୟ ଏବଂ ବିକାଶମୂଳକ କ୍ଷେତ୍ରରେ ଆସିକା, ଭଞ୍ଜନଗର ଓ ଛତ୍ରପୁରର ଭିତ୍ତିଭୂମି ସୁଦୃଢ଼ ହେଲାଣି। ବର୍ତ୍ତମାନ ସମୟର ଆବଶ୍ୟକତାକୁ ଗୁରୁତ୍ୱ ଦେଇ ଏହି ୩ ସହରକୁ ମ୍ୟୁନ୍ସିପାଲ୍ଟି ମାନ୍ୟତା ଦେବାକୁ ସହରବାସୀ ଦାବି କରିଛନ୍ତି। ଗଞ୍ଜାମରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।